ତୋତେ ଆଜିବି ମୁଁ ବହୁତ ଭଲ ପାଉଛି, ଯେତେ ଚାହିଁଲେ ବି ଭୁଲି ପାରୁନି କି ମୋତେ ଲାଗୁନି ଆଉ ଭୁଲି ହେବ ବୋଲି। ହଁ, ତୋ କଥା ଆଉ ଭାବୁନି, ହେଲେ ସ୍ୱପ୍ନରେ ଯେବେ ଆସିଥାଉ ବହୁତ ଖୁସି ଲାଗେ, ଆଉ ସ୍ୱପ୍ନ ଭାଙ୍ଗିଗଲେ ବହୁତ ଦୁଃଖ ଲାଗେ। ମରିଯିବା ପାଇଁ ଇଚ୍ଛା ହୁଏ, ହେଲେ ପାରୁନି ଲୋ। କାହିଁକି କେଜାଣି ପ୍ରେମ କରୁଥିଲି, ସେଥିରୁ ବାହାରି ପାରୁଛି ନା ସବୁକିଛି ଭୁଲି ପାରୁଛି। ତୋ ସହ ମୋ ଭଲ ପାଇବା ୨୦୧୯ରୁ ଆରମ୍ଭ ହୋଇଥିଲା, ଆଉ ଏବେ ଧୋକାର ବର୍ଷ ଚାଲିଛି। ହଁ, ୨୦୨୩ ମସିହାରେ ଅଛି, ୨୪ ମସିହାରେ ନଥାଇପାରେ। ଯେତେ ଦୁଃଖ ଦେବାର ଅଛି ନା ଦେଇ ଚାଲ, ସବୁ ସହିଯିବି। କିନ୍ତୁ ଏବେ ବି ମିଛରେ ଯଦି ଭଲ ପାଉ ବୋଲି କହୁନା, ମୁଁ ବହୁତ ଖୁସି ହେଇଯିବି। ମୁଁ ଜାଣିଛି ମୁଁ ମରିଗଲେ ତୁମେ ବହୁତ ଖୁସି ହେବ, ଆଉ ସେଦିନ ମୁଁ ବି ବହୁତ ଖୁସି ହେବି। ତୁମକୁ ମୋ ଲାଇଫରୁ ଅଲଗା କରିଦେବି, କିନ୍ତୁ ମରିବାର ଖବର ଶୁଣି ତୁମେ ବି ସେଦିନ ବହୁତ କାନ୍ଦିବ। କ'ଣ ପାଇଁ ନା ଦିନେ ମୁଁ ତୁମକୁ କହିଥିଲି, ମୁଁ ମରିଗଲେ ମୋ ପାଇଁ କାନ୍ଦିବ ନା? ଆଉ ଏଇ କଥା ଭାବି ଭାବି ଆଖିରୁ ଲୁହ ଦୁଇ ଟୋପା ଝରିଯାଏ। ଯେବେ ମୁଁ ରାସ୍ତା କଡ଼ରେ ପଡ଼ିଥିବି, ମୋ ପରିବାର ଲୋକ କାନ୍ଦି କାନ୍ଦି ମୋ ଶରୀରକୁ ଉଠାଉଥିବେ, ଆଉ ତୁମେ ବି ସେଇଦିନ ବହୁତ କାନ୍ଦିବ। ଏହା ଭାବିକି କାନ୍ଦିବ କି କେହି ଜଣେ ପାଗଳ ପ୍ରେମିକଟିଏ ଥିଲା, ଯିଏକି ମୋ ଲାଇଫକୁ ଏଣ୍ଟ୍ରି କରିଥିଲା, କିନ୍ତୁ ମୁଁ ତା କଥାକୁ ମଜାକ ଭାବି ନେଉଥିଲି, ତା ଭଲ ପାଇବାକୁ ବିଶ୍ୱାସ କରୁନଥିଲି। ହେଲେ ସିଏ ମୋ ଖୁସି ପାଇଁ ଆଜି ସେ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଆଉ ଏତିକିରେ ମୋ କାହାଣୀ ଶେଷ ହୋଇଯିବ। ଆଶା କରୁଛି ତୁମେ ମୋର ଗୋଟିଏ କଥା କେବେ ବି ଭୁଲି ନଥିବ, ମୋର ଶେଷ ଖୁସି କ'ଣ ଥିଲା।